ନୂଆବର୍ଷରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟ। ପତିତପାବନଙ୍କ ନିକଟ ମଣିବନ୍ଧକୁ କରାଯାଉଛି ରୂପା ଛାଉଣି। ଉତ୍କଳୀୟ କାରୁକାର୍ଯ୍ୟ ପାଇଁ ବିଖ୍ୟାତ ଶ୍ରୀମନ୍ଦିରରେ କିନ୍ତୁ ଅଣଦେଖା ଓଡ଼ିଆ କାରିଗର। ଶ୍ରୀମନ୍ଦିରରେ ମହାରାଷ୍ଟ୍ର ଚାନ୍ଦି କାରିଗରଙ୍କ କାମକୁ ନେଇ ବଢ଼ିଛି ବିବାଦ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟକୁ ସୌନ୍ଦର୍ଯ୍ୟକରଣ ଓ ଭାସ୍କର୍ଯ୍ୟପୂର୍ଣ୍ଣ କରିବା ପାଇଁ ଆରମ୍ଭ ହୋଇଛି ରୂପା ଛାଉଣି କାମ। ସିଂହଦ୍ୱାର ଗୁମୁଟର ଦ୍ୱିତୀୟ ଖିଲଣରେ କରାଯାଉଛି ରୂପା ଛାଉଣି। ଏନେଇ ମୁମ୍ବାଇରୁ ଚାନ୍ଦି କାରିଗରମାନେ ଆସି ପତିତପାବନଙ୍କ ନିକଟରେ ଥିବା ମଣିବନ୍ଧକୁ ରୂପା ଛାଉଣି କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଓଡ଼ିଶାର କାରିଗର, ବିଶେଷ ଭାବେ ତାରକସି ଓ ଚାନ୍ଦି କାମ ପାଇଁ ପ୍ରସିଦ୍ଧ କଟକର ଚାନ୍ଦି କାରିଗରଙ୍କୁ କାହିଁକି ମନ୍ଦିର କାମରେ ନିୟୋଜିତ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କଟକର କାରିଗରମାନେ। ଓଡ଼ିଶାରେ କାରିଗର ଥାଉ ଥାଉ ବାହାର ରାଜ୍ୟର କାରିଗରଙ୍କୁ ଅଣାଯିବାର ଆବଶ୍ୟକତା କ'ଣ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କଟକର ଚାନ୍ଦି କାରିଗର।
ଆମ ସରକାର ଏଠି ଆମକୁ ଯେଉଁ ଜିନିଷ ଦରକାର, ହତିଆର ନହେଲେ କିଛି ହେବନି। ସେ ହତିଆର ଆମ ପାଇଁ ସେ ପଥର ନାହିଁ, ସେ ମେସିନ୍ ପଥର ମେସିନ୍ ପଡ଼ିଲା ଯେବେ ହବ୍ ହୁଅନ୍ତା, ଆମର ସେ ପଥର ମେସିନ୍ ସବୁ ଆସନ୍ତା, ଲୋକ ବି ଯୋଗାଡ଼ ହେଇଯାଆନ୍ତା, ଏଠି ବି ବାହାରିଯାଆନ୍ତେ କାରିଗର।
କରିପାରିବା, କିନ୍ତୁ ଆମ ପାଖରେ ସବୁ ବିଦ୍ୟା ମାଲୁମ ଅଛି, ଲେକିନ୍ କିନ୍ତୁ କରିବା ପାଇଁ କିଛି ସରଞ୍ଜାମ ନାହିଁ। କିନ୍ତୁ ସରକାର ତରଫରୁ ଗୋଟେ ହବ୍ ହେବାର ଅଛି, କ'ଣ ସବୁ ନିଆଁ ନିଇ କରିଛନ୍ତି କରିବେ ବୋଲି। ତେଣୁକରି ସରକାର ଯଦି ଆର ପ୍ରତି ଟିକେ ଧ୍ୟାନ ଦିଅନ୍ତା, ପର ପିଢ଼ିଟା ଟିକେ ହୁଅନ୍ତା। ହାଉଲାଲେ ଲୋପ ପାଇଗଲେଣି ଆମ ଫିଲିଗ୍ରି କାମଟା, ହାଉଲାଲେ ଲୋପ ପାଇଲେଣି। ଏଠି ଆସି ମହାରାଷ୍ଟ୍ର ଲୋକ ଆସି କାମ କରି ଗଲେଣି ଭାରି, ଓଡ଼ିଶା ଲୋକ କ'ଣ ନାହାନ୍ତି? ସବୁ ଏଇଠି ହୁଅନ୍ତା। ସରକାର ପ୍ରତି ଆ ପ୍ରତି ଧ୍ୟାନ ଦେଲେ ପର ପିଢ଼ିଟା ଟିକେ ହୁଅନ୍ତା, ନହେଲେ ହାଉଲାଲେ ଲୋପ ପାଇଯାଉଛି। ତାରକସି କାମ ସାରା ବିଶ୍ୱ ପ୍ରସିଦ୍ଧ। ଦେଖିଲ କାରିଗର ଯାଉଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, ଯେହେତୁ ମେସିନାରୀ ନାହିଁ, ଟେକ୍ନୋଲୋଜି, ଆଧୁନିକ ଟେକ୍ନୋଲୋଜି ସବୁ ଆଇଲାଣି, ସେସବୁ କିଛି ନାହିଁ।
ସବୁଦିନ ଭୋର ସମୟରେ ପତିତପାବନ ନିକଟରେ ଥିବା ମଣିବନ୍ଧରେ ଚାଲିଛି ରୂପା ଛାଉଣି କାମ। ଶଙ୍ଖ, ଚକ୍ର, ହଳ, ମୂଷଳ ଓ ପଦ୍ମ ପାଖୁଡ଼ା ଆଦି କାରୁକାର୍ଯ୍ୟ କରାଯାଉଛି। କିନ୍ତୁ ଏସବୁ ସ୍ପଷ୍ଟ ଦୃଶ୍ୟମାନ ହେଉନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସେବକ। ପୂର୍ବରୁ ସିଂହଦ୍ୱାର କବାଟ, ସାତ ପାହାଚ, ବେହରଣ ଦ୍ୱାର, କଳାହାଟ ଦ୍ୱାର, ଭୋଗମଣ୍ଡପ ଦ୍ୱାର ଆଦି ରୂପା ଛାଉଣି ସରିଛି। ଆଗକୁ ପତିତପାବନ ମନ୍ଦିରକୁ ରୂପା ଛାଉଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ରତ୍ନଭଣ୍ଡାର କବାଟକୁ ବି ସୁନା ଛାଉଣି କରାଯିବାର ପ୍ରସ୍ତାବ ରହିଛି। ତେଣେ କେବଳ ଛାଉଣି ନୁହେଁ, ବରଂ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସେବାୟତ।
ଆମେ କାରିଗରକୁ ସମାନ ସମାନ ଦୃଷ୍ଟିରେ ଦେଖିବା। ଭାରତବର୍ଷର କାରିଗର, ଓଡ଼ିଶାର କାରିଗର, ଆମ କାରିଗର, ଆମ ଉତ୍କଳ କାରିଗରକୁ ବି ଫାଷ୍ଟ ପ୍ରାଧାନ୍ୟ ଦେବା କଥା। କିନ୍ତୁ ଗୋଟେ କଥା, କଟକ ହେଲା ତାରକସିର ସହର, ଇଏ ହେଲା ତାରକସି କାମ ନୁହେଁ। ଆମେ ଯେତେଥର ଆମ ଅଭିଜ୍ଞତାରେ ଆମେ କହୁଛୁ, ଇଏ ହେଲା ପ୍ଲେଟିଂ କାମ। କିନ୍ତୁ ଆମେ ଚାହିଁବା ଯେ ଆମ ଉତ୍କଳର କାରିଗରକୁ ଦେଲେ ଉତ୍କଳ ଭାସ୍କର୍ଯ୍ୟ, ଉତ୍କଳ କଳା, ଉତ୍କଳ ସଂସ୍କୃତି ଏ କାମରେ ବେଶୀ ଝଲସିବ।
ସୁନ୍ଦର ତ ଦେଖାଯାଉଛି, ଚାନ୍ଦିର ତ କାମ ହେଉଛି, କିନ୍ତୁ ସେ କାଠ ପଟା ଉପରେ ତାକୁ ଗୋଟେ ଆସ୍ତ୍ରର ଭଳିଆ ତାକୁ ପ୍ଲେଟ୍ ହେଇକିରି ସେ ତାକୁ ଡ୍ରିଲ୍ ମେସିନ୍ ଦ୍ୱାରା ତାକୁ ଟାଇଟ୍ କରିକି ସବୁ ଯେଉଁ ପ୍ଲେଟ୍ ହେଇ କାମ ହେଇକି ତାକୁ ଯୋଡ଼ିକିରି କାମ କରାଯାଉଛି। କିନ୍ତୁ ଯଦି ତା ପୂର୍ବରୁ ଆମେ ଦେଖିବା, ଦୁଆରଟି ଯେଉଁ ହେଇଛି, ସିଂହ ଦୁଆର ଯାହାକୁ ରୂପାର ଛାଉଣି ରହିଛି, ତାର ସେ ପ୍ରଥମେ ତାକୁ ସେ ମେଣ୍ଟେନାନ୍ସ ହେବା ଦରକାର। ସେ ରୂପା ଯେଉଁ ଯାହାକୁ କହନ୍ତି ତାର ଶୁଦ୍ଧତା କେତେ, ତାର ମାନେ ସେଇଟା ବି ଗୋଟେ ସବୁଠୁ ମାନଟା ହେଉଛି ବଡ଼ ଜିନିଷ, ସେଇଟା ବି ଜାଣିବା ଦରକାର ଯେ ସେ ତଳ ଆଡ଼ୁ କଳା ପଡ଼ିଗଲାଣି, ଭିତରେ ବି ଦୁଆର ସେମିତିକା ଇଏ ହେଲାଣି, ତାକୁ ମେଣ୍ଟେନାନ୍ସ ହେବା ଦରକାର। ଖାଲି ତ ଛାଉଣି କରିଦେଲେ ହେବନି।
ସେପଟେ ଅଭିଯୋଗ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ସ୍ୱଚ୍ଛତାର ସହ ହୋଇଛି। ବର୍ତ୍ତମାନ ଟେଣ୍ଡର ନେଇଥିବା ସଂସ୍ଥା କଟକର। ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।